ଆମେ ସମସ୍ତଙ୍କ ମନରେ ଗୋଟିଏ କଥା ପ୍ରଶ୍ନ ଆସିଥାଏ, କାହିଁକି ଆମ ପ୍ରଭୁ ଶ୍ରୀଜଗନ୍ନାଥଙ୍କର କାନ ନାହିଁ? ବିଶ୍ୱରେ ଯେତେ ପ୍ରକାର ଦେବାଦେବୀ ଅଛନ୍ତି, ପ୍ରାୟ ସମସ୍ତଙ୍କର ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସବୁଠାରୁ ଆମ ଜଗନ୍ନାଥ ହେଉଛନ୍ତି ଟିକେ ଅଲଗା। ଏମିତି ଏକ ପ୍ରଶ୍ନ ନେଇ ଦିନେ ଏକ ଭକ୍ତ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଶ୍ନ କଲା, କହିଲା, ପ୍ରଭୁ, ଆପଣଙ୍କର କାହିଁ କାନ ନାହିଁ? ଆପଣ କ'ଣ ଭକ୍ତମାନଙ୍କର ଗୁହାରି ଶୁଣିପାରନ୍ତି? ଭକ୍ତଙ୍କ ପ୍ରଶ୍ନରେ ପ୍ରଭୁ ଶ୍ରୀଜଗନ୍ନାଥ ଉତ୍ତର ରଖି କହିଥିଲେ, ଏକଦା ଗଜରାଜ ସମୁଦ୍ର ମଧ୍ୟରେ ମକର ଦ୍ୱାରା ଆକ୍ରମଣ ହୋଇଥିଲେ ଏବଂ ମଗର ମାଛ ଗଜରାଜଙ୍କର ଜୀବନ ନେବାରେ ପଡ଼ିଯାଇଥିଲା। ସେତେବେଳେ ଗଜରାଜ ପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସେତେବେଳେ ପ୍ରଭୁ ବିଷ୍ଣୁ ଗରୁଡ଼ ଉପରେ ବସି ଗଜରାଜଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଏବଂ ନିଜର ସୁଦର୍ଶନ ଚକ୍ରରେ ମଗର ମାଛ ବା କୁମ୍ଭୀରକୁ ନିହତ କରିଥିଲେ। ଏବଂ ନିହତ ପରେ କୁମ୍ଭୀରର ଗୋଟିଏ ମାତ୍ର ପ୍ରଶ୍ନ ଥିଲା, ହେ ପ୍ରଭୁ, କାହିଁକି ଅନ୍ୟାୟ ସାହାଯ୍ୟରେ କିଛି ନ ବୁଝି ନ ସୁଝି ଆଜି ସୁଦର୍ଶନ ଚକ୍ର ସାହାଯ୍ୟରେ ମୋ ଜୀବନଟିକୁ ଆପଣ ନେଇଗଲେ? ସେତେବେଳେ କୁମ୍ଭୀରର ପ୍ରାର୍ଥନାରେ ବିଭୋର ହୋଇ ପ୍ରଭୁ ଗୋଟିଏ ବରଦାନ ଦେଇଥିଲେ ଏବଂ କହିଥିଲେ, ଆଗାମୀ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ଅବତାର ନେବି ଏବଂ ସେଇ ଅବତାରରେ ତମ ପାଇଁ ମୁଁ ମୋ କାନ ରଖିବିନି।